ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁଷୁରୀ ବଜାରରେ ଅଘଟଣ। ସର୍ଟ ସର୍କିଟ ଯୋଗୁଁ ଘଟିଛି ଅଘଟଣ। ନିଆଁରେ ପୋଡ଼ି ହୋଇଯାଇଛି ଫର୍ଣ୍ଣିଚର ଦୋକାନ। ବାବୁଲି ସୁତାରଙ୍କ ଫର୍ଣ୍ଣିଚର ଦୋକାନ ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇ ଦୋକାନ ମଧ୍ୟରେ ଥିବା ସବୁ ଜିନିଷପତ୍ର ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ଇଲେକ୍ଟ୍ରିକ୍ ସର୍ଟସର୍କିଟ ଯୋଗୁଁ ଘଟିଥିବା ଅନୁମାନ କରାଯାଉଥିବା ବେଳେ ଅଗ୍ନିକାଣ୍ଡରେ ପ୍ରାୟ ଲକ୍ଷାଧିକ ଟଙ୍କାର କାଠ ଓ ସବୁ ଯନ୍ତ୍ରପାତି ପୋଡ଼ି ନଷ୍ଟ ହୋଇଯାଇଛି। ଏନେଇ ବାବୁଲି ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସବୁ ସରିଯାଇଥିଲା। ଦୋକାନ ପୋଡ଼ିଯିବା ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେପଟେ ଏନେଇ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ନିଆଁର କାରଣ ଓ କ୍ଷୟକ୍ଷତିର ଅନୁଧ୍ୟାନ କରୁଛି। Bureau report, Googly news.
ଲାଗିଛି?
Electric short circuit.
ଆପଣ ଦୋକାନ କାଲି କେତେବେଳେ ବନ୍ଦ କରିଗଲେ?
7ଟା।
ଜାଣିବାକୁ କେତେବେଳେ ପାଇଲେ?
5ଟା।
ଆଜି ଜଣାଇଲା ପରେ ଆସିଲା ବେଳକୁ କ'ଣ କଲେ ଆପଣ?
ଜଳିଲାଣି, ଜଳୁଛି ଭିତରେ।
ଲିଭିଲା କେମିତି?
ପାଣି ଢାଳିଲେ ପାଖ ଘର ଦୋକାନ।
ନଷ୍ଟ କ'ଣ ହେଇଛି? କି ଦୋକାନ ଥିଲା ଆପଣ?
କାଠ ଫର୍ଣ୍ଣିଚର।
ଫର୍ଣ୍ଣିଚର। ନଷ୍ଟ କ'ଣ ହେଇଛି?
ମେସିନ୍ ସବୁ ଆଉ କାଠ।
ସବୁ ନଷ୍ଟ ହେଇଛି। କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କ'ଣ ଗୋଟେ ସରକାରୀ ସାହାଯ୍ୟ ପାଇବା।
କେମିତି ନିଆଁ ଲାଗିଲା?
ଇଲେକ୍ଟ୍ରିକ୍ ସକରେ ସନ୍ଧ୍ୟାବେଳେ ନିଆଁ ଲାଗିଛି। ଆଉ ଆମେ ଇନକ୍ୱାରି ଦେଖିଲା ବେଳକୁ ଭୋର ଭୋର 3ଟା 4ଟା ବେଳେ ଆସିକି ଆମ କତିକି ଫୋନ୍ କଲା, ଭେଣେଇ ପାଖକୁ ଫୋନ୍ କଲା। କଲା ପରେ ଆମେ ଆସିକି ପବ୍ଲିକ ନେଇକି ସଟର ଭାଙ୍ଗିକିନା ଦେଖିଲା ବେଳକୁ କିଛି ନାହିଁ। କାଠ କୁଟା ଲକ୍ଷେ 2 ଲକ୍ଷ ଟଙ୍କାର କାଠ ଥିଲା, ମେସିନ୍ 20-30ଟା ମେସିନ୍ ଥିଲା, ସବୁ ଜଳେଇଛି।
ଚାହୁଁଛନ୍ତି କ'ଣ?
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମାଗୁଛୁ। ଆଉ କିଛି ଆମେ ତ ଗରିବ ଲୋକ, କିଛି ଖଟିନି ଖାଇମୁ ଆଜ୍ଞା। ଆଉ ଗରିବ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମକୁ ସାହାଯ୍ୟ ମିଳୁ।